ନବରଙ୍ଗପୁର ଜିଲ୍ଲା ଅକ୍ଟୋବର 2 ତାରିଖ 1992 ମସିହାରେ ସ୍ୱତନ୍ତ୍ର ଜିଲ୍ଲା ରୂପେ ପରିଗଣିତ ହୋଇଥିଲା। ପୂର୍ବରୁ ଏହା କୋରାପୁଟ ଜିଲ୍ଲାର ଏକ ସବ୍ ଡିଭିଜନ ହିସାବରେ ଥିଲା। ଓଡ଼ିଶାର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଭରା ସବୁଜ ଜନନୀର ଭୂଖଣ୍ଡ ଉପରେ ନବରଙ୍ଗପୁର ଜିଲ୍ଲା ଅବସ୍ଥାନ କରିଛି। ଭୌଗୋଳିକ ଅବସ୍ଥିତି ହିସାବରେ ଏହା ପୂର୍ବକୁ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା, ପଶ୍ଚିମରେ କୋରାପୁଟ ଜିଲ୍ଲା, ଉତ୍ତରରେ ଛତିଶଗଡ଼ର ରାୟପୁର ଏବଂ ଦକ୍ଷିଣରେ ଛତିଶଗଡ଼ର ବସ୍ତର ଅଞ୍ଚଳ ରହିଛି। ସମୁଦ୍ର ପତନ ଠାରୁ ଏହି ଜିଲ୍ଲାର ଉଚ୍ଚତା ପ୍ରାୟ 2000ରୁ 3000 ଫୁଟ ଉପରକୁ ରହୁଥିବା ହେତୁ ଏହି ଅଞ୍ଚଳରେ ଅନ୍ୟ ଅଞ୍ଚଳଠାରୁ ଅପେକ୍ଷାକୃତ ଭାବେ ଅଧିକ ଥଣ୍ଡା ଅନୁଭବ ହୁଏ। ଏହି ଜିଲ୍ଲାର କ୍ଷେତ୍ରଫଳ 5294 କିଲୋମିଟର ହୋଇଥିବା ବେଳେ ସେଥିମଧ୍ୟରୁ 1583 ବର୍ଗ କିଲୋମିଟର କେବଳ ସବୁଜ ବନାନୀରେ ପରିପୂର୍ଣ୍ଣ ଜଙ୍ଗଲ ଅଟେ। ମୁଖ୍ୟ ଜଳସ୍ରୋତ ଭାବରେ ବହିଯାଉଥିବା ଇନ୍ଦ୍ରାବତୀ ନଦୀ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ମଧ୍ୟଭାଗରେ ପ୍ରବାହିତ ହୋଇ ଦୁଇ ଜିଲ୍ଲାର ସୀମାକୁ ବିଭାଗ କରି ରଖିଛି। 2011 ମସିହା ଜନଗଣନା ଅନୁସାରେ ନବରଙ୍ଗପୁର ଜିଲ୍ଲାର ଜନସଂଖ୍ୟା 12,20,946। ସାକ୍ଷରତା ହାର ଅନୁଯାୟୀ ସମ୍ପୂର୍ଣ୍ଣ ଜନସଂଖ୍ୟା ମଧ୍ୟରୁ 48.2 ଭାଗ ସ୍ୱାକ୍ଷରିତ। ସେଥିମଧ୍ୟରୁ ପୁରୁଷମାନଙ୍କର ସ୍ୱାକ୍ଷରତା ହାର 59.45% ରହିଥିବା ବେଳେ ମହିଳାମାନଙ୍କର ସ୍ୱାକ୍ଷରତା ହାର 37.22 ରହିଛି। ପୁରୁଷ ମହିଳା ହାର ଅନୁପାତରେ ପ୍ରତ୍ୟେକ 1000ଟି ପୁରୁଷ ଅନୁପାତରେ ମହିଳା ସଂଖ୍ୟା 1019। ଏହି ଜିଲ୍ଲା ଗୋଟିଏ ସବ୍ ଡିଭିଜନ, 10ଟି ତହସିଲ, 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, 10ଟି ଥାନା, 169ଟି ଗ୍ରାମ ପଞ୍ଚାୟତ ଏବଂ 885ଟି ଗ୍ରାମକୁ ନେଇ ଗଠିତ। ଏହି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ପ୍ରାୟ 90 ଭାଗରୁ ଅଧିକା ଲୋକ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏହି ଜିଲ୍ଲାରେ ଇନ୍ଦ୍ରାବତୀ ନଦୀର ଅବସ୍ଥାନ ଥିଲେ ହେଁ ଉପଯୁକ୍ତ ଜଳସେଚନର ସୁବିଧାର ଅଭାବ ରହିଛି। ଏଣୁ ଚାଷୀମାନେ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସମଗ୍ର ଓଡ଼ିଶା ଭିତରୁ ସର୍ବପ୍ରଥମେ ନବରଙ୍ଗପୁର ଜିଲ୍ଲାରେ ହିଁ ମୌସୁମୀର ପ୍ରଭାବ ଘଟିଥାଏ। କାରଣ ଓଡ଼ିଶାର ସମଗ୍ର ରାଜ୍ୟରେ ବଙ୍ଗୋପସାଗରୀୟ ଜଳବାୟୁ ପ୍ରବାହିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଆରବ ମହାସାଗରୀୟ ମୌସୁମୀ ଜଳବାୟୁ ପ୍ରବାହିତ ହୋଇଥାଏ। ମୁଖ୍ୟତଃ ଧାନ, ମକା, ଆଖୁ, ମାଣ୍ଡିଆ, ବିରି, କୋଳଥ, ଅନ୍ୟାନ୍ୟ ପନିପରିବା ଏବଂ ଜଙ୍ଗଲଜାତ ଦ୍ରବ୍ୟ ହିସାବରେ ଲାଖ, ମହୁଲ, ଝୋଟ, ସର୍ଗିପତ୍ର ଏବଂ ସର୍ଗି ଦାନ୍ତକାଠି, ଝୁଣା ଏହି ସ୍ଥାନର ମୁଖ୍ୟ ଜୀବିକା ଅଟେ। ଏହି ଜିଲ୍ଲାରେ ଲୌହ, କ୍ଲୋରାଇଡ୍, ଅଭ୍ର, ମାଇକା ଭଳି ବିଭିନ୍ନ ଖଣିଜ ପଦାର୍ଥ ରହିଛି। ଉମରକୋଟ ନିକଟରେ ଥିବା ହୀରାପୁର ଗ୍ରାମାଞ୍ଚଳରେ ହେମାଟାଇଟ୍, ଲିମୋନାଇଟ୍ ଭଳି ଖଣିଜ ପଦାର୍ଥ ଗଚ୍ଛିତ ହୋଇ ରହିଛି, ଯେଉଁଥିରୁ କି 60% ଲୌହର ଅଂଶ ମିଳିଥାଏ। ମଙ୍ଗଳମ ଟିମ୍ବର ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ। ଏହା ଏକ କାର୍ଡ଼ବୋର୍ଡ଼ କାରଖାନା। 32 ବର୍ଷର ପୁରୁଣା ଶିଳ୍ପାନୁଷ୍ଠାନ ହୋଇଥିଲେ ମଧ୍ୟ କଞ୍ଚାମାଲର ଅଭାବ ଯୋଗୁଁ ବର୍ଷ ହେବ ବନ୍ଦ ରହିଛି। ଏହି ଜିଲ୍ଲାର ହାରାହାରି ମୁଣ୍ଡ ପିଛା ଆୟ ବର୍ଷ ପ୍ରତି 24,139 ଟଙ୍କା। ଏହି ଜିଲ୍ଲାରେ ହିନ୍ଦୁ ସମେତ ଖ୍ରୀଷ୍ଟିଆନ, ମୁସଲମାନ ଭଳି ସବୁ ଧର୍ମର ଲୋକ ବାସ କରନ୍ତି। ଏହି ଜିଲ୍ଲାରେ ମୁଖ୍ୟତଃ ଆଦିବାସୀ ଲୋକ ବାସ କରନ୍ତି। ଭତରା ପର୍ଜା, ଗଣ୍ଡ, କନ୍ଧ, ଓଡ଼ିଆ ଭାଷାଭାଷୀର ଲୋକ ରହୁଥିବା ବେଳେ ତତ୍ ସଙ୍ଗେ ସଙ୍ଗେ ତେଲୁଗୁ ଏବଂ ହିନ୍ଦୀ ଭାଷାଭାଷୀ ଲୋକ ମଧ୍ୟ ବାସ କରିଥାନ୍ତି। ଆଞ୍ଚଳିକ ପର୍ବପର୍ବାଣୀ ହିସାବରେ ଚୈତ ପରବ, ନୂଆଖାଇ, ବାଲି ବଜାର, ଘଣ୍ଟଯାତ୍ରା, ଛେରଛେରା ଏବଂ ମାଘଯାତ୍ରା ଭଳି ଅନେକ ଛୋଟ ବଡ଼ ପର୍ବପର୍ବାଣି ପାଳନ କରିଥାନ୍ତି। ଏହି ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ସାରା ଓଡ଼ିଶା ପ୍ରସିଦ୍ଧ। ପ୍ରଥମ କରି 2002 ମସିହାରେ ଏହା ଆରମ୍ଭ ହୋଇଥିଲା। ଏହି ଅବସରରେ ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ କଳାକାର ଆସି ନିଜର କଳା ପ୍ରଦର୍ଶନ କରିଥାନ୍ତି। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 24। ଏହି ଜିଲ୍ଲାକୁ ଯିବା ଆସିବା କରିବା ପାଇଁ ମୁଖ୍ୟ ସଡ଼କ ପଥ NH 26 ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାରେ କୌଣସି ରେଳପଥ ନଥିବାରୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଉମରି ଜୟପୁର ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ବିମାନ ବନ୍ଦରର ସୁବିଧା ନଥିବା ହେତୁ ମୁଖ୍ୟତଃ ଭୁବନେଶ୍ୱର, ରାୟପୁର ଏବଂ ବିଶାଖାପାଟଣା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ନବରଙ୍ଗପୁର ଠାରୁ ଭୁବନେଶ୍ୱରର ଦୂରତା 580 କିଲୋମିଟର, ବିଶାଖାପାଟନମର ଦୂରତା 280 କିଲୋମିଟର, ରାୟପୁରର ଦୂରତା 320 କିଲୋମିଟର। ବର୍ତ୍ତମାନ କହି ରଖୁଛି ଏହି ଜିଲ୍ଲାର କେତେକ ପର୍ଯ୍ୟଟନସ୍ଥଳୀ ବିଷୟରେ। ଝରିଗୁମା ବ୍ଲକ ଅନ୍ତର୍ଗତ ଚନ୍ଦନଧାରା ଜଳପ୍ରପାତ, ଉମରକୋଟ ସ୍ଥିତ ମା ପେଣ୍ଡ୍ରାଣୀ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଏହି ମା ପେଣ୍ଡ୍ରାଣୀଙ୍କର ଉତ୍ପତ୍ତି ପେଣ୍ଡ୍ରାହାଣ୍ଡି ନାମକ ଏକ ଗ୍ରାମରୁ ହୋଇଛି। ନବରଙ୍ଗପୁର ମାଟି ପାଇଁ ଜୀବନ ଦେଇଥିବା ବୀରପୁରୁଷମାନଙ୍କର ସ୍ମୃତିରେ ତିଆରି ହୋଇଥିବା ପାପଡ଼ାହାଣ୍ଡିର ଶହୀଦ ମିନାର, ଇନ୍ଦ୍ରାବତୀର ଖାତିଗୁଡ଼ା ଡ୍ୟାମ୍, ନବରଙ୍ଗପୁରରେ ଥିବା ମା ଭଣ୍ଡାରଘରଣୀ ମନ୍ଦିର, ଉମରକୋଟ ସ୍ଥିତ ଭାସ୍କେଲ ଡ୍ୟାମ୍, ପାପଡ଼ାହାଣ୍ଡିରେ ଥିବା ଡିଅର ପାର୍କ, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଘୁମରେଶ୍ୱର ଶୈବପୀଠ, ଡୋକ୍ରାଧରା ଜଳପ୍ରପାତ, ନବରଙ୍ଗପୁରରେ ଥିବା ହିର୍ଲି ଡଙ୍ଗରୀ, ପାପଡ଼ାହାଣ୍ଡି ନିକଟସ୍ଥ ମାଣ୍ଡା ଡଙ୍ଗରୀ ଶୈବପୀଠ, ଏହିଭଳି ଅନେକ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ, ମହାନ କ୍ରାନ୍ତିକାରୀ ଜଗନ୍ନାଥ ତ୍ରିପାଠୀ, ଏକ୍ସ ମିନିଷ୍ଟର ରବି ସିଂ ମାଝୀ, ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବ, ଏହିଭଳି କେତେକ ବୀରପୁରୁଷ ପାଇଁ ନବରଙ୍ଗପୁର ମାଟି ଆଜି ଗର୍ବିତ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ ନବରଙ୍ଗପୁର ଜିଲ୍ଲା? ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନଟିକୁ ଚିପି ଦିଅନ୍ତୁ। ଧନ୍ୟବାଦ।